କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ମିଳୁଛି। ତେବେ ଇତିମଧ୍ୟରେ 21ତମ କିସ୍ତି ଟଙ୍କାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ନଭେମ୍ବରର ପ୍ରଥମ ସପ୍ତାହରେ ମିଳିବ ପିଏମ କିସାନ ଟଙ୍କା। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ଗତବର୍ଷ ସରକାର ସମାନ ସମୟରେ ମଧ୍ୟ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଏଥର ମଧ୍ୟ କୃଷକଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ ବୋଲି ଅନୁମାନ କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯାଇଛି। ଯଦି ଜଣେ ଚାଷୀଙ୍କ ଆକାଉଣ୍ଟକୁ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବିତ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାମ କରିବାକୁ ହେବ। ଏହାଛଡ଼ା ଭୂ ସତ୍ୟାପନ କରିବା ଜରୁରୀ, ଯେଉଁଥିରେ ଚାଷୀଙ୍କ ଜମିର ରେକର୍ଡ ରାଜ୍ୟର ରାଜସ୍ୱ ପୋର୍ଟାଲରେ ଭେରିଫାଏ ହୋଇଥାଏ। ତେବେ ଏହି ଦୁଇଟି ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥିଲେ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଅନେକ ଚାଷୀଙ୍କ ପଛ କିସ୍ତି କେବଳ ଏହି କାରଣ ପାଇଁ ଅଟକି ରହିଥିଲା। ତେବେ ସରକାର ବାରମ୍ବାର ଚାଷୀଙ୍କୁ ଅପିଲ କରି ଦୁଇଟି କାମ କରିବାକୁ କହୁଛନ୍ତି। ଏହି ଦୁଇଟି ପ୍ରକ୍ରିୟା ହେବା ପରେ କିସ୍ତି ଆପେ ଆପେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। Bureau report, Biraja news.